ରାଜଧାନୀରେ ଫଳ ପସରା। ଆମ୍ବଠୁ ନେଇ ଲିଚୁ, ଜାମରୋଳି ସାଙ୍ଗକୁ ତାଳସଜ। ବଜାରରେ ଆସ୍ଥାନ ଜମେଇଛି ଜାମରୋଳି। ବର୍ଷକରେ ଥରେ ମାର୍କେଟକୁ ଆସୁଛି ଲିଚୁ, ଜାମରୋଳି ସାଙ୍ଗକୁ ତାଳସଜ। ଆମ୍ବ ପରେ ପରେ ଏହି ଫଳମାନଙ୍କର ବଜାରରେ ଚାହିଦା ଅଧିକ ରହୁଛି। ରାଜଧାନୀବାସୀ ମଧ୍ୟ ଏହି ଫଳକୁ ଅନେକ ଶ୍ରଦ୍ଧାରେ ଘରକୁ ନେଇଯାଉଛନ୍ତି। ଆଗକୁ ସାବିତ୍ରୀ, ସାବିତ୍ରୀ ସରିଲେ ଏହି ଫଳମାନଙ୍କର ଚାହିଦା ବି କମିବ। ତେଣୁ ଖରାରେ ଅତିଷ୍ଠ ହୋଇ ଲୋକେ ଏହି ଫଳକୁ ଅଧିକ ଭାବେ ଖାଉଥିବା ଦେଖିବାକୁ ମିଳିଛି। ଏହା ମୁଖ୍ୟତଃ ଖରାଦିନେ ମିଳୁଥିବା ଏବଂ ଏଥିରେ ପ୍ରଚୁର ପରିମାଣରେ ଜଳୀୟ ଅଂଶ ରହୁଥିବାରୁ ରାଜଧାନୀବାସୀଙ୍କ ପ୍ରଥମ ତାଲିକାରେ ସାମିଲ ହୋଇଛି।
କାରଣ ତାଳଟା ଆମର ସବୁବେଳେ ଆକ୍ଚୁଆଲି ମିଳେନି, ଏଇ ସିଜନାଲ୍ ଫ୍ରୁଟ୍ ହିସାବରେ। ଆଉ ସାବିତ୍ରୀ ଅମାବାସ୍ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆମ ତାଳଟି ମିଳେ। ଆକ୍ଚୁଆଲି ପେଟ ପାଇଁ ବହୁତ ଥଣ୍ଡା, ତେଣୁ ଘରକୁ ନେଇକି ଯାଉଛୁ, ତାଳ ଖାଇବୁ। ଆଉ ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ଆଉ ଆମର ତ ଗାଁ ଏଇ ପାଖାପାଖି ଯେଉଁ ଏରିଆରେ ତ ଆଉ ଗଛ ସେମିତି କିଛି ନାହିଁ। ଏଇ ଯାଜପୁର, ଅନୁଗୁଳ ଫଗୁଳ ଏଇଟା ସବୁ ଆସୁଛି।
ବିଶେଷ କରି ପ୍ରଦର୍ଶନୀ ପଡ଼ିଆରେ ଜାମୁରୋଳ ଓ ଲିଚୁର ପସରା ଦେଖିବାକୁ ମିଳିଛି। କେବଳ ଯେ ପ୍ରଦର୍ଶନୀ ପଡ଼ିଆ ତା ନୁହେଁ, 1 ନମ୍ବର ହାଟ, ଶିଶୁ ଭବନ ଛକ, ଏଜି ଛକ, CRPF, fire station, unit 8, power house ଛକରେ ମଧ୍ୟ ଏହି ଫଳର ପସରା ଦେଖିବାକୁ ମିଳିଛି। 15ରୁ 20 ଦିନ ହେବ ଏହି ଦୁଇଟି ଫଳ ବଜାରକୁ ଆସିଛି। ଏଥିପାଇଁ ବେଶ୍ ଭଲ ବେପାର ହେବା ଆରମ୍ଭ ହୋଇଛି। ବର୍ତ୍ତମାନ ଉପଲବ୍ଧ ହେଉଥିବା ଜାମୁରୋଳ ବାଲେଶ୍ୱରରୁ ଆସୁଥିବା ବେଳେ ଲିଚୁ ବିହାରରୁ ଆସୁଥିବା କହିଛନ୍ତି ରାସ୍ତା କଡ଼ରେ ଜାମୁରୋଳ ଓ ଲିଚୁ ବିକ୍ରି କରୁଥିବା ଜଣେ ବ୍ୟବସାୟୀ।
ଯୋଉ ଜାମୁରୋଳ ଫଳ କେତେ ଚାହିଦା ରହିଛି ଲୋକଙ୍କ ଭିତରେ?
ଆଜ୍ଞା।
ଲୋକ ନେଉଛନ୍ତି?
ହଁ, ନେଉଛନ୍ତି ସାର୍। ଆସିଲାଣି 10-15 ଦିନ ହେବ।
କୋଉଠୁ ଆସୁଛି?
ଏଇଟା ବାଲେଶ୍ୱର ଲାଇନ୍ ଆସୁଛି।
କେତେ କ'ଣ ରହିଛି ୟାର?
ଆଜ୍ଞା, 150, 120, ମିନିମମ୍ 120 ରହୁଛି ଆଉ।
ଆଉ ଲିଚୁ?
ଲିଚୁ ଆଜ୍ଞା ଟିକେ ରେଟ୍ ଅଛି, 250 ଦିଆହେଉଛି।
ଲୋକଙ୍କ ଭିତରେ କୋଉଟା, ଲିଚୁ ନା ଜାମୁରୋଳ ବେଶୀ?
ଆମର ଚାଲିଛି ଲିଚୁଟା ଆଜ୍ଞା, ବେଶୀ ଚାଲିନି, ଆହୁରି ଭଲ ଆସିବ, ରେଟ୍ କଟିବ, ଚାଲିବ ଆଉ।
ଲିଚୁ ହଉ କି ଜାମୁରୋଳି ଅବା ତାଳ, ଯାହାକୁ ଲୋକମାନେ ନିଜ ବାଡ଼ି ବଗିଚାରେ ଲଗାଇବାକୁ ପସନ୍ଦ କରିଥାନ୍ତି। ଏହାର ଗଛ ବରଗଛ ପରି ବିଶାଳକାୟ ହୋଇଥାଏ, ତାଳ ଗଛ ଲମ୍ବା ହୋଇଥାଏ। ହେଲେ ଗାଁରେ ଚାହିଦାରେ ରହୁଥିବା ଏହି ଫଳ ବର୍ତ୍ତମାନ ରାଜଧାନୀର ରାସ୍ତାକଡ଼ଠାରୁ ଆରମ୍ଭ କରି ଛୋଟ ବଡ଼ ଫଳ ଦୋକାନରେ ପସରା ମେଲେଇଥିବାର ଦେଖିବାକୁ ମିଳୁଛି। ମୁଖ୍ୟତଃ ତାଳ ସବୁ ପ୍ରତିଦିନ ଯାଜପୁରରୁ ଅଣାଯାଇ ରାଜଧାନୀରେ 20ରୁ 30 ଟଙ୍କାରେ ବିକ୍ରି କରାଯାଉଥିବା ଜଣେ ବ୍ୟବସାୟୀ କହିଛନ୍ତି।
ଗାଁରେ ତ ସେମିତି ଶସ୍ତାରେ ମିଳିବ। ଗାଁରେ ଏଠୁ ଆମେ ଗାଡ଼ିରେ ନେଇକି ଆସୁଛୁ ଆଉ ଗାଡ଼ିରେ ଆଣି ବେପାର ଏଠି ଚାଲିଛି ଆଉ।
କୋଉଠୁ ଆଣୁଛନ୍ତି?
ଯାଜପୁର ଆସୁଛୁ।
ସେହିପରି ଭାବେ ଲିଚୁର ପସରା ରାସ୍ତା କଡ଼ରୁ ବଜାର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ବର୍ତ୍ତମାନ ଲିଚୁର ମୂଲ୍ୟ ଅଧିକ, ତଥାପି ଲୋକମାନେ କିଛି କିଛି ଖାଇବା ପାଇଁ ଘରକୁ ନେଇଯାଉଥିବା ଦେଖିବାକୁ ମିଳିଛି। ଏହି ଲିଚୁଗୁଡ଼ିକ ପଶ୍ଚିମବଙ୍ଗ, ମୁମ୍ବାଇ ଓ ବିହାରରୁ ଆସିଥାଏ। ବର୍ତ୍ତମାନ ବିହାରରୁ ଆସିଥିବା ଲିଚୁ ବଜାରରେ ଅଧିକ ପରିମାଣରେ ଦେଖାଯାଉଛି। ସେହିପରି ଓଡ଼ିଶାର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି କେତେକ ଅଞ୍ଚଳରୁ ଲିଚୁ ଆସିଥାଏ। ବର୍ତ୍ତମାନ ଏହି ଲିଚୁର ମୂଲ୍ୟ କିଲୋକୁ 250 ଟଙ୍କା ରହିଛି।
ଦେଖୁଛନ୍ତି ସାର୍, ସବୁ ଭେରାଇଟି ଅଛି, ଆମ୍ବ ଅଛି, ଲିଚୁ ଅଛି, ସବୁ ଭେରାଇଟି ପ୍ରକାର ଅଛି।
ଲିଚୁ କେତେ ଦିନ ହେଲା ମାର୍କେଟକୁ ଆସିଛି?
ଲିଚୁ ସାର୍ ଆମ କତିରେ ଆଜି ଫାଷ୍ଟ ଆସିଲା।
କେତେ କ'ଣ ପ୍ରାଇସ୍ ରହିଛି?
ଏଗୁଣି ଲିଚୁ ଏଗୁଣି 1800 ଟଙ୍କା ପେଟି ପଡ଼ିଯାଉଛି, 250 240 ବିକା ହେଉଛି ଏଗୁଣି।
କେଜି?
କେଜି।
ଲୋକ ଚାହିଦା ରହିଛି, ଲୋକ ନେଉଛନ୍ତି?
ହଁ, ଲୋକ ଚାହିଦା ରହିଛି।
କୋଉଠୁ ଆସୁଛି ଲିଚୁଟା?
ଯେଉଁ କୋଲକାତାରୁ 300 କିଲୋମିଟର ଦୂରରୁ ଆସୁଛି, ଜାଗାରେ ନା ପ୍ରୋବ୍ଲେମ୍ କହିପାରିବିନି।
ତେବେ ରାଜଧାନୀରେ ଏବେ ଖରାଦିନିଆ ସବୁ ଫଳର ପସରା ଦେଖିବାକୁ ମିଳିଛି। ବର୍ଷକରେ ଥରେ ଏହିସବୁ ଫଳ ବଜାରରେ ଉପଲବ୍ଧ ରହୁଥିବାରୁ ଲୋକେ ମଧ୍ୟ ଏହାର ଲାଭ ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ କପିଳାସ ବେହେରା, ରାଇଜିଂ ଓଡ଼ିଶା।